ଯେଉଁ ପିଲାମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ପୋଲିସ ବର୍ଦ୍ଦି ପିନ୍ଧିବା ପାଇଁ, ଏବେ ସେ ସମୟ ଆସିଯାଇଛି। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ପାଇଁ ଓଡ଼ିଶାର ମୋଟ 7664 ପଦ ପୂରଣ କରିବା ପାଇଁ ଓଡ଼ିଶା ସରକାର ଚିଠି ଲେଖିଛନ୍ତି ଗୃହ ବିଭାଗକୁ। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ପାଇଁ OISF constable ଏବଂ ସବୁ ବିଭାଗକୁ OUSSSCକୁ ଚିଠି ଲେଖିଛି। ଓଡ଼ିଶା ପୋଲିସର ବଡ଼ ନିଯୁକ୍ତି ପାଇଁ ଘୋଷଣା କରାହେଇଛି। ଆପଣମାନେ ଏତିକି କହିବି, ମୁଁ ଜଣେ ପୋଲିସ କର୍ମଚାରୀ ହେଇଥିବାରୁ ଏତିକି କହିବି, ଯେଉଁମାନେ ପୋଲିସ ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଛନ୍ତି, ପୋଲିସ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଆମକୁ ପ୍ରଥମେ ରିଟିନ୍ରେ ସକ୍ସେସଫୁଲ୍ ହେବାକୁ ପଡ଼ିବ, ରିଟିନ୍ରେ ଆମକୁ କ୍ୱାଲିଫାଏ ହେବାକୁ ପଡ଼ିବ। ତାପରେ ଆମେ ଯିବା ଫିଜିକାଲକୁ। ଯଦି ଆମର ରିଟିନ୍ ଭଲ ହେଉଛି, ଫିଜିକାଲ ହେଉନି, ତ ଦେନ୍ ଆମେ ରିଟିନ୍ କରିକି କିଛି ଲାଭ ନାହିଁ, ଆମେ ସେଠୁ କଟି ଆସିବା। ତ ତେଣୁ କରିକି ଆମକୁ ଏଇଠୁ ଦୁଇଟା କରିବାକୁ ପଡ଼ିବ, ଗୋଟେ ହେଉଛି ରିଟିନ୍ ଆଉ ଗୋଟେ ହେଉଛି ଫିଜିକାଲ। ଏଇଠି କହିବି ରଖିବି ସବୁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ପୋଲିସ ବର୍ଦ୍ଦି ପିନ୍ଧିବା ପାଇଁ ସ୍ୱପ୍ନ ରହିଛି, ତ ତାଙ୍କୁ ବର୍ତ୍ତମାନ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏବେ ଆସିଛି ସମୟ, ସକାଳ 5ଟାରୁ ଉଠି ନିଜର ନିତ୍ୟକର୍ମ ସାରି ପ୍ରିପାରେସନ୍ କରିଦିଅନ୍ତୁ, କାହିଁକିନା ଜୁନ୍ ମାସରେ ବାହାରିବ ଏଇସବୁ ପୋଷ୍ଟ। କାହିଁକିନା ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ନିଜ ନିଜର ଡକୁମେଣ୍ଟ ସବୁ ରେଡ଼ି କରିକି ରଖିଥାନ୍ତୁ, ଅଲରେଡ଼ି ରେଡ଼ି କରିଦିଅନ୍ତୁ, କାହିଁକିନା କମିଶନରେଟ୍ ପୋଲିସ ଦେବଦତ୍ତ ସିଂ ସାର୍ ଅଲରେଡ଼ି କହିସାରିଲେଣି କି ଜୁନ୍ ମାସରେ ଯାହା ବି ହେଲେ ପୋଷ୍ଟ ବାହାରିବ। ତ ଏଇଟା ହେଉଛି ସବୁଠାରୁ ଓଡ଼ିଶାର ବହୁତ ବଡ଼ ବ୍ରେକିଂ ନ୍ୟୁଜ୍। ଆଉ ତା ଭିତରେ ଅଛି 933 ଜଣ SI, OISF constable, ବହୁତ ଗୁଡ଼ିଏ ପୋଷ୍ଟ ଅଲରେଡ଼ି ବାହାରିବ। ତ ତେଣୁକରି ଆଉ ଡେରି ନକରି ସମସ୍ତେ ତା ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ। ଦେଖିବେ, କେହି କେହି କୁହନ୍ତି ଲକ୍ ସାଥ ଦିଏ, ତ ମୋର ଆଶା ବିଶ୍ୱାସ ରହିଛି ସମସ୍ତେ ପାଇବେ ବୋଲି। ଓଡ଼ିଶା ପାଇଁ ଏଇଟା ବହୁତ ବଡ଼ ଖୁସିର କଥା, ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଆଉ ଗୋଟେ ବହୁତ ବଡ଼ କଥା, ଏଇଠି କିଛି ବି ଇଲିଗାଲ ହେବ ନାହିଁ, ପୁରା ଭଲରେ ହେବ। ଆଉ ସେଥିପାଇଁ ଏଇ ଯେଉଁ ଦାୟିତ୍ୱଟି OSSSCକୁ ଦାୟିତ୍ୱ ଦିଆଯାଇଛି। ବହୁତ ଶୀଘ୍ର ଆର ପଦବୀ ପୁରା ହେବ ଏବଂ ଯେଉଁମାନଙ୍କର ସ୍ୱପ୍ନ ଅଛି ସେମାନେ ଖାକି ବର୍ଦ୍ଦି ନିଶ୍ଚୟ ପିନ୍ଧିବେ। ମୋର ଏତିକି ଆଶୀର୍ବାଦ କରୁଛି। ଯେହେତୁ ମୁଁ ଗୋଟେ ଅଫିସର, ପୋଲିସରେ ଭର୍ତ୍ତି ହେଇଛି, ତ ତେଣୁକରି ମୋର ଆଶା ବିଶ୍ୱାସ ରହିଛି ସମସ୍ତେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ବି ପାଇଯାଉଛନ୍ତି ତାଙ୍କର ବହୁତ ଲକ୍ ସାଥ ଦେବ ଏବଂ ସେମାନଙ୍କୁ ଟ୍ରେନିଂ କରିବା ପାଇଁ ପଡ଼ିବ। ଆଉ ଟ୍ରେନିଂରେ କ'ଣ କ'ଣ ହୁଏ ସବୁ ମୁଁ ମୋ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ନେଇ ଆସିକି ସବୁକିଛି କହିଦେବି। ଆପଣ ବର୍ତ୍ତମାନ ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ, ଏସବୁ ଯେତିକି ସବୁ ଏଇଭଳିଆ ସବୁ ଟ୍ରେନିଂ ନିଆଯାଏ, ବଡ଼ ବଡ଼ ପ୍ରୋଗ୍ରାମ୍ କରିବା ପାଇଁ ଏସବୁ ଟ୍ରେନିଂ ନିଆଯାଏ। ବହୁତ ଖୁସି ଖବର, ଆପଣମାନେ ଦେଖିଥାନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବୁ ପୋଲିସ ବିଭାଗର ଭିଡ଼ିଓ ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ପୋଷ୍ଟ କରିବି। Thank you, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଟିକେ ଦେଖିଲି, ମୁଁ ଟିକେ।
ଭାଇ।
ମୁଁ ଛାଡ଼ିଦେବି, ତମକୁ ପୁରୀ ଛାଡ଼ିଦେବ। ଦେଖିକି ରଖିଛି।